ଯାତ୍ରା ଦୁନିଆ ରଙ୍ଗୀନ ରଙ୍ଗମଞ୍ଚର ଆଗଧାଡ଼ିର ସଫଳ ଅଭିନେତ୍ରୀ ତଥା ସିରିୟସ୍ ନାୟିକା ପୂର୍ଣ୍ଣିମାର ଚାନ୍ଦ ପୂର୍ଣ୍ଣିମା କର। ଯାତ୍ରା ଦୁନିଆ ରଙ୍ଗୀନ ରଙ୍ଗମଞ୍ଚରେ ସମସ୍ତ ଦର୍ଶକମାନଙ୍କୁ ହସାଉଥିବା, କନ୍ଦାଉଥିବା ଏହି ସଫଳ ଅଭିନେତ୍ରୀଙ୍କ ଯାତ୍ରା ଜୀବନ କିଭଳି ହୋଇଛି, ଗୋଟିଏ ଯାତ୍ରା ଅନୁଷ୍ଠାନରେ ଗୋଟିଏ ବର୍ଷ ଅଭିନୟ କରିବା ପାଇଁ ପୂର୍ଣ୍ଣିମା କର କେତେ ଟଙ୍କା ପାରିଶ୍ରମିକ ନେଇଥାନ୍ତି, ଏମିତି କିଛି ଇଣ୍ଟରେଷ୍ଟିଂ ଟପିକକୁ ନେଇ ଆଜିର ଏ ଭିଡ଼ିଓ ଯାତ୍ରା କଳାକାରମାନଙ୍କ ଉପରେ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ତ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ କିଛି ଇଣ୍ଟରେଷ୍ଟିଂ ତଥ୍ୟ ମିଳିବାର ଅଛି। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ ଟିକିଏ କଥା। ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁଠୁ ପ୍ରଥମେ ସବୁବେଳେ ଦେଖିବା ପାଇଁ ଏହି ଭିଡ଼ିଓ ତଳେ ଥିବା ଲାଲ ରଙ୍ଗରେ କ୍ଲିକ୍ କରି ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅଲ୍ ରଖି କ୍ଲିକ୍ କରନ୍ତୁ, କାରଣ ଯେତେବେଳେ ସେ ଅନ୍ ରହିବ ଆପଣ ଆମର ସବୁଯାକ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଯାତ୍ରା ଜଗତର ଜଣାଶୁଣା ଚେହେରା ପୂର୍ଣ୍ଣିମା କର। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ପାଞ୍ଚଗଡ଼ା ଗ୍ରାମରେ ଜନ୍ମ ହୋଇଥିବା ପୂର୍ଣ୍ଣିମା ସ୍କୁଲରେ ପାଠ ପଢ଼ୁଥିଲା ବେଳେ ଅଭିନୟ ପ୍ରତି ଆଗ୍ରହ ପ୍ରକାଶ କରି ସ୍କୁଲ ଆଉ କଲେଜରେ ବହୁ ଡ୍ରାମାରେ ଭାଗ ନେଇଥିଲେ ଓ ଏଥିରେ ସଫଳ ମଧ୍ୟ ହେଇଥିଲେ। କଲେଜ ପଢ଼ା ଶେଷ ହେବା ପରେ ଯୋଗ ଦେଇଥିଲେ ତ୍ରିନାଥ ଗଣନାଟ୍ୟରେ ଓ ଆରମ୍ଭ କରିଥିଲେ ତାଙ୍କ ଅଭିନୟ ଜୀବନର ପ୍ରଥମ ପାହାଚ। ତାଙ୍କର ପ୍ରଥମ ନାଟକ ଥିଲା ସଜନା ଗଛର ଛାଇ। ଏହି ନାଟକରେ ସେ ଜଣେ ବିଦେଶୀ ଡାକ୍ତର ଭୂମିକାରେ ଅଭିନୟ କରିଥିଲେ ଓ ଏହି ଡାକ୍ତର ଭୂମିକାରେ ଅଭିନୟ କରି ତାଙ୍କ ଅଭିନୟରେ ଦର୍ଶକମାନଙ୍କ ମନକୁ ଏକ ଭିନ୍ନ ଚେହେରା ପରିଚୟ ଦେଇଥିଲେ। ଫ୍ରେଣ୍ଡସ୍, ତ୍ରିନାଥ ଗଣନାଟ୍ୟରେ ଅଭିନୟ କରୁଥିଲା ବେଳେ ସାଲେପୁରର ଜଣେ ଯୁବକ ବିଜୟ କୁମାର ନାୟକ ସେହି ଗଣନାଟ୍ୟରେ ମଧ୍ୟ ଅଭିନୟ କରୁଥିଲେ। ତ୍ରିନାଥ ଗଣନାଟ୍ୟରେ ବିଜୟ ଆଉ ପୂର୍ଣ୍ଣିମାଙ୍କ ମଧ୍ୟରେ ଭଲ ପାଇବା ଆରମ୍ଭ ହୋଇଥିଲା। ପୂର୍ଣ୍ଣିମା ବଢ଼େଇ ମହାରାଣା ଘର ଝିଅ ହୋଇଥିଲା ବେଳେ ବିଜୟ ଥିଲେ ନୈଷ୍ଠିକ ବ୍ରାହ୍ମଣ ଘରର ପୁଅ। ଉଭୟଙ୍କ ବିବାହ ପାଇଁ ସମସ୍ୟା ସୃଷ୍ଟି ହେବାରୁ ପୁରୀ ଜିଲ୍ଲାର ଜଣେ ବ୍ରାହ୍ମଣ ପରିବାର ତରଫରୁ ପୂର୍ଣ୍ଣିମାକୁ ଝିଅ ଭାବେ ଗ୍ରହଣ କରାଯାଇ ତାପରେ ବିଜୟ କରଙ୍କ ସହିତ ପୂର୍ଣ୍ଣିମାଙ୍କର ବିବାହ କରାଇଥିଲା। ବିଜୟ ପୂର୍ଣ୍ଣିମାଙ୍କ ଯୋଡ଼ି ତ୍ରିନାଥ ଗଣନାଟ୍ୟ, ପାର୍ବତୀ ଗଣନାଟ୍ୟ, ବାଘାଯତୀନ ଲୋକନାଟ୍ୟ, ଧଉଳି ଗଣନାଟ୍ୟରେ ଅଭିନୟ କରିବା ବେଳେ ଚଳିତ ଯାତ୍ରା ବର୍ଷରେ ଯାତ୍ରା ରଙ୍ଗମହଲରେ ଅଭିନୟ କରୁଥିବାର ଜଣାଯାଇଛି। ପୂର୍ଣ୍ଣିମାଙ୍କର ଅଭିନୀତ ଚର୍ଚ୍ଚିତ ନାଟକ ମଧ୍ୟରେ ସଜନା ଗଛର ଛାଇ, କୁଳାଙ୍ଗାର, କହ ଗୌରଦାସ କାହାର ଦୋଷ, ଆଲୋ ମୋର କଣ୍ଢେଇ, କନିଆ ସାଜିଛି କଣ୍ଢେଇ ରାଣୀ, କାଲିର ବନ୍ଧନ କଳାଚନ୍ଦନ, ଏମିତି ଝିଅକୁ ସଲାମ କର ଇତ୍ୟାଦି ନାଟକ ଅନ୍ୟତମ। ଏହି ନାଟକ ଗୁଡ଼ିକରେ ପୂର୍ଣ୍ଣିମା ତାଙ୍କ ଜୀବନ୍ତ ଅଭିନୟ ବଳରେ ସମସ୍ତ ଦର୍ଶକମାନଙ୍କ ମନକରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ପୂର୍ଣ୍ଣିମା ଓ ବିଜୟକୁ ଯୋଡ଼ି ଆପଣ ତ ନିଶ୍ଚୟ ମନେ ରଖିଥିବେ। ଯଦି ଆପଣ ଜଣେ ଯାତ୍ରା ଦର୍ଶକ ପ୍ରେମୀ ଅଟନ୍ତି, ଏହି ଯୋଡ଼ିକୁ ଆପଣ ତ ନିଶ୍ଚୟ ପସନ୍ଦ କରୁଥିବେ। ଯଦି ଆମେ ପୂର୍ଣ୍ଣିମାଙ୍କର ଯାତ୍ରା ଇନକମ୍ ବିଷୟରେ ଆଲୋଚନା କରିବା ତ ଗୋଟିଏ ବର୍ଷ ଗୋଟିଏ ଯାତ୍ରା ଅନୁଷ୍ଠାନରେ ପୂର୍ଣ୍ଣିମା କର ଓ ତାଙ୍କ ସ୍ୱାମୀ ଅଭିନୟ କରିବା ପାଇଁ ପାଖାପାଖି 10 ଲକ୍ଷ ଟଙ୍କାରୁ 15 ଲକ୍ଷ ଟଙ୍କା ପ୍ରାପ୍ୟ ନେଇଥାନ୍ତି। ଏଥିସହିତ ଏମାନଙ୍କୁ ସମସ୍ତ ଯାତ୍ରା ଅନୁଷ୍ଠାନରୁ ମିଳିଥାଏ ଭିଆଇପି ପରି ସୁବିଧା। ସମସ୍ତ ଯାତ୍ରା କ୍ୟାମ୍ପରେ ରହିବା ଅଥବା ଯାତ୍ରା ପଡ଼ିବା ସ୍ଥାନକୁ ଯିବା ଆସିବାର ସମସ୍ତ ଖର୍ଚ୍ଚ ସମସ୍ତ ଯାତ୍ରା ଅନୁଷ୍ଠାନ ତରଫରୁ ବ୍ୟବସ୍ଥା କରାଯାଇଥାଏ। ଫ୍ରେଣ୍ଡସ୍, କରୋନା କଟକଣା ଯୋଗୁଁ ସମସ୍ତ ଯାତ୍ରା ଅନୁଷ୍ଠାନ ବନ୍ଦ ରହିଥିଲା ବେଳେ ସମସ୍ତ କଳାକାର ଏବେ ଘରେ ଥିବାର ଜଣାପଡ଼ିଛି। ଫ୍ରେଣ୍ଡସ୍, କରୋନା କଟକଣା ଯୋଗୁଁ ସମସ୍ତ ଯାତ୍ରା ଅନୁଷ୍ଠାନ ବନ୍ଦ ଥିବା ବେଳେ ସରକାରଙ୍କୁ କଳାକାରମାନଙ୍କ ପ୍ରତି କୌଣସି ସୁବିଧା ସୁଯୋଗର ସହାୟତା ରହିବା ଦରକାର କି? ଆପଣଙ୍କୁ କ'ଣ ଲାଗୁଛି? ଆପଣ ଆପଣଙ୍କର ବହୁମୂଲ୍ୟ ମତାମତ ମଧ୍ୟ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଫ୍ରେଣ୍ଡସ୍, ପୂର୍ଣ୍ଣିମା କରଙ୍କର କେଉଁ ଆକ୍ଟିଂ ଆପଣଙ୍କୁ ଦେଖିବାକୁ ଭଲ ଲାଗେ ଓ କେଉଁ ଆକ୍ଟିଂ ଦେଖି ଆପଣ ଏହି ସଫଳ ଅଭିନେତ୍ରୀକୁ ଜାଣିଛନ୍ତି, ଆପଣ ଆପଣଙ୍କର ବହୁମୂଲ୍ୟ ମତାମତ ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ, ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍ ଖାସ୍ କରି ଯାତ୍ରା କଳାକାରମାନଙ୍କ ଉପରେ ଆଗକୁ ଆଗକୁ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ ଓ ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆପଣଙ୍କ ମନ କଥା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓ ଦମଦାର ଟପିକ୍ ସହିତ। ସେତେ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।